ତ ହ୍ୟାଲୋ ଦୋସ୍ତ, welcome back to our another video. ଯେମିତିକି ସାଙ୍ଗମାନେ ଆଜି ଘରେ କହୁଥିଲେ ଚିକେନ୍ ତ କରିବେନି, ଆଜି ଛତୁ କରାହେବ। ସେଇଥିପାଇଁ ବାପା ଯାଇଥିଲେ ଆଣିବା ପାଇଁ ଛତୁ। ଆଉ ଦେଖିପାରୁଥିବେ ଆଜିର ପାଗଟା କେମିତି ଦେଖାଯାଉଛି ପୁରା। ଆଜି ପୁରା ବର୍ଷା ପାଗ। ବର୍ଷା ପାଗରେ ଯଦି ଛତୁ ଟିକେ ହେବ ତାହେଲେ ମଜା ଆସିବ। ଘରେ କହିଲେ ଚାଲ, ଘରେ କ'ଣ କରୁଛନ୍ତି, ଛତୁ ଆଣିଛନ୍ତି, ଦେଖାଯାଉ କ'ଣ କେମିତି ପ୍ରୋଗ୍ରାମ ଚାଲୁଛି, ଦେଖାଉଛି ମୁଇଁ ଆପଣମାନଙ୍କୁ। ଛତୁ ଆଣି ପକେଇଛୁ ଆଜି ମାର୍କେଟରୁ। ଆଜି ଛତୁ ଭଜା କରାହେବ ସ୍ପେଶାଲି, ଜାଣିବ, ମସଲା ଦେଇକିନି, ବେସର ଦେଇକିନି, ବେସର ଦେଇକିନି ଭାଜିବା, ତାର ଗୋଟେ ମଜା ଅଲଗା ଖାଇବା। ବୋଉ ଏବେ ପିସ୍ ପିସ୍ କରିକି ତାକୁ କାଟି ଦଉଛି, ଦେଖ।
ଉଲି କାଟିବନି ଆଉ କଣ କରିବ ଯେ?
ଗୋଟେ ଗୋଟେ କି ଆଉ।
ଆମେ ଭଲ ଭାବରେ ଏନେ କାଟିଦେଲୁ। ତାପରେ ଏନେ ପାଣିରେ ରଖିଦିଆ ହେଇଛି। ଏନେ ଭଲ ଭାବରେ ତାକୁ ପରିଷ୍କାର ଭାବରେ ଏମିତି ମଚି ଦେବା, ତାପରେ ବାହାର କରିଦେବା ଆଉ ଧୋଇ ଦେଇକିନି। ଆଉ ଦେଖିପାରୁଥିବେ, ମୋ ବୋଉ ଏବେ ପିଆଜ କାଟି ଦଉଛି ଆଉ ବାପା ଏଠି ରସୁଣ ଛଡ଼େଇ ଦେଇଛନ୍ତି, ଅଦା ରଖା ହେଇଛି, ଛେଚି ଦିଆହବ। ଏନେ ମସଲା କଷିବା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଆମର ଏବେ ଶୁଖିଲା ଲଙ୍କା ଆଡ଼୍ କରିଦିଆ ହେଇଛି। ତାପରେ ଏଠିରେ ଜିରା ଏନେ ପକେଇ ଦିଆହେଉଛି। ହଁ, ତାପରେ ଏନେ ଆମର ଏଠିରେ ସୋରିଷ ପକେଇ ଦିଆଗଲା, ଦେଖିପାରୁଥିବେ। ଏବେ ହେଇ ଯେଉଁ କଟା ହେଇଥିବା ଏଇ ଯେଉଁ ପିଆଜ ପକେଇବାନି?
ଅଦା, ପିଆଜ, ରସୁଣ।
ଅଦା, ପିଆଜ, ରସୁଣ ସବୁ ପକେଇ ଦିଆହବ। ଆଉ ହଁ, ଏତିକ ହେଇଗଲା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଦେଖନ୍ତୁ ଏଠିରେ ଅଳ୍ପ ମାତ୍ରାରେ ଦେଖନ୍ତୁ, ଆମ ଟମାଟୋ ଏବେ ଆଡ଼୍ କରିଦିଆଗଲା।
ଟମାଟୋ ଦେ। ଟମାଟୋ ଦେ।
ଏବେ ତାକୁ ଅଳ୍ପ ମାତ୍ରାରେ ପାଣି ଦେଇକିନି ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଫାଇନାଲି ହେଇଗଲା ଆମର ରେଡି ମସଲା। ଏବେ ତାକୁ କାଢ଼ିଦେବା। ହଁ, ଦେଖିପାରୁଥିବେ, ଆମର ଏବେ ଭଲ ଭାବରେ ପରିଷ୍କାର ଭାବରେ ତାକୁ ଧୋଇ ଦିଆହେଉଛି। ଧୋଇ ସାରିଲା ପରେ ପ୍ରୋଗ୍ରାମ ଷ୍ଟାର୍ଟ କରାହେବ। ଆଉ ଗ୍ୟାସ୍ ଲାଗିଗଲା, ଏବେ କଡ଼େଇ ବସିଗଲା। ଏବେ ତାର ପ୍ରଥମ ପ୍ରିପାରେସନ୍ ଚାଲିବ। ଆଉ ଦେଖାଯାଉ, କଡ଼େଇ ତାତିଗଲା, ଏବେ ପକେଇଦେବା ତେଲ। ଦେଖାଯାଉ, ତେଲ ପୁରା ହିଟ୍ ହେଇଗଲା। ଏବେ ତାର ଜିରା, ସୋରିଷ ପକେଇଦେବା। ଆଉ ମସଲା ଏବେ ପଡ଼ିଗଲା। ଅଦା, ରସୁଣ, ପିଆଜ ଦେଇକି ଯୋଉ ବାଟି ଦେଇଥିଲେ, ସେଟାକୁ ଆମେ ପକେଇଦେଲେ। କିନ୍ତୁ କଲରଟା ଦେଖା ହେଇଛି, ଅଫି କଲର ଆଇଛି। ଆଉ ଦେଖନ୍ତୁ, ଏଠିରେ ହଳଦୀ ଗୁଣ୍ଡ ପଡ଼ିଗଲା। ଏବେ ତାକୁ ଭଲ ଭାବରେ ମିକ୍ସିଂ କରିଦେବା। ଆଉ ଏବେ ଲୁଣ ପକେଇଦେବା। ଛତୁ ଆଡ଼୍ କରିବା ଟାଇମ୍ ହେଇଗଲା। ହଁ, ଦେଖନ୍ତୁ, ଆମର ଛତୁ ଏଇନା ଆଡ଼୍ କରାହେଉଛି। ଆଉ ଚଲେଇଦେଲୁ। ଏବେ ତାକୁ ଘୋଡ଼େଇ ଦିଆହବ କିଛି ସମୟ ପାଇଁ। ଆଉ ଦେଖିବା, କାଢ଼ିଆ। ହଁ, ଦେଖ କେମିତି ହେଇଛି, ଦେଖାଯାଉଛି। ଦେଖନ୍ତୁ, ଆମ୍ବୁଲଟା ଆଣା ହେଇଛି, ଆମ୍ବୁଲଟାକୁ ଏଇନା ପକେଇଦେବା। ଆମ୍ବୁଲଟା ଏଇନା ଆଡ଼୍ କରିଦିଆଗଲା। ଏବେ ତାକୁ ଚଲେଇଦେବା। ଆଉ ଆମ୍ବୁଲଟା ପୁରା ମିଶିଗଲା କୁଆଡ଼େ କି।
ଟମାଟୋ ଦିଆହେଇଛି ତ, ସେଥିପାଇଁ ଗୋଟେ ଦିଆହେଲା ଆଉ।
ହେଇଗଲା ଏବେ ରେଡ଼ି। ବାପାକୁ ଦିଆହେଇଛି ଚାଖିବା ପାଇଁ। ଦେଖିବା ବାପା ଚାଖିକିନି କ'ଣ ଟେଷ୍ଟ ତାର ମତାମତ ଜଣେଇବେ ଆଉ।
କେମିତି ଲାଗୁଛି ବାପା? କେମିତି ଟିକେ କୁହ ଦର୍ଶକ ବନ୍ଧୁମାନଙ୍କୁ।
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଯାହା ସବୁ କରାହେଇଛି, ଲୁଣ ସବୁ ଠିକ ଠାକ ଅଛି ତ? ହଉ, ଖାଅ ଆଉ। ସିଝିଛି।
ବାପା ଟେଷ୍ଟ କରିକିନି ତାର ମତାମତ ଜଣେଇଲେ, ପୁରା ରେଡ଼ି ହେଇଗଲା, ବରାବର ଟେଷ୍ଟ ଅଛି। ଚାଲ ତାକୁ ଏବେ ଗ୍ୟାସଟାକୁ ଅଫ୍ କରିକିନି ଓହ୍ଲେଇ ଦେବା। ହଉ, ଓହ୍ଲେଇ ଦେ। ଏବେ ଆମର ଗ୍ୟାସ୍ ଅଫ୍ ହେଲା। ଏବେ ଘୋଡ଼େଇ ଦେବା ଆଉ।
ଆଉ କଲରା ପୋଟଳ।
ଆଉ ଆମର ଏପଟେ ଦେଖିପାରୁଥିବେ, ଗରମ ଭାତ ସହ ଛତୁ ଆଉ କଲରା ପୋଟଳ ଆଳୁ ଭଜା କରାହେଇଛି ଆଉ ଆଳୁ ଝୋଳ କରାହେଇଛି। ତିନିଟା ଆଇଟମ୍ କରାହେଇଛି। ବାଢ଼ି ଦିଆଗଲା ବାପା ପାଇଁ, ଆଉ ବୋଉ ଖାଇବେ। ଦେଖିପାରୁଥିବେ, ଗରମ ଭାତ ଆଉ ଛତୁ ଆଉ କଲରା କାଙ୍କଡ଼ ଆଳୁ ଦେଇକିନି ଭଜା ହେଇଛି ଆଉ ଆଳୁ ଝୋଳ ଆଉ ଗରମ ଭାତ ଖାଉଛନ୍ତି। ଆଉ